ସିବିଆଇ ଜାଲରେ ପଡ଼ିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସିଶୋର ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ପ୍ରଭାତଙ୍କର ମହାନଦୀ ଘରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସିସୋର ସହିତ ଜମି କାରବାରକୁ ନେଇ ପ୍ରଭାତ ଏବଂ ତାଙ୍କର ପତ୍ନୀଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଇଟିଭିର ଆସୋସିଏଟ୍ ଏଡିଟର ଦୁର୍ଗାଶିଷ। ଦୁର୍ଗାଶିଷ, ଜାଣିବା ପାଇଁ ଚାହିଁବି, ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ସିବିଆଇ ପକ୍ଷରୁ ସିସୋର ଚିଟଫଣ୍ଡ ମାମଲାରେ 25ରୁ 36ଟି ଜାଗାରେ ରେଡ୍ କରାଯାଇଥିଲା, ଯାହା ସହିତ କି ଆମେ କହିପାରିବା ଅନେକ ଗୁଡ଼ାଏ ବିଜେଡି ଲିଙ୍କ ଥିବା ବି ସେତେବେଳେ ଚର୍ଚ୍ଚାକୁ ଆସିଥିଲା। ତେବେ କୋଉ କୋଉମାନେ ବର୍ତ୍ତମାନ ସ୍କାନରକୁ ଆସିପାରନ୍ତି ପ୍ରଭାତ ବିଶ୍ୱାଳ ଗିରଫ ହେଇସାରିଲା ପରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବେ ସିବିଆଇର ଯୋଉ ଇନକ୍ୱାରି ଚାଲିଛି, ତ ଇନକ୍ୱାରିର ଯୋଉ ଯେତେବେଳେ 2014 ମେରୁ ଆରମ୍ଭ କଲେ, 2000 ଜୁନରେ ପ୍ରଥମେ ନବଦିଗନ୍ତରୁ ସେମାନେ ଇନକ୍ୱାରି ଆରମ୍ଭ କରିଥିଲେ ଓଡ଼ିଶାରେ। ଆଉ ନବଦିଗନ୍ତ ଚିଟଫଣ୍ଡ କେଳେଙ୍କାରୀ ଅଛି, ସେଥିରେ ସୁବର୍ଣ୍ଣ ନାୟକଙ୍କ କଥା କୁହନ୍ତୁ, ହିତେଶ ବଗର୍ତ୍ତି ଏବଂ ରାମଚନ୍ଦ୍ର ହାସଦା, ଏମାନଙ୍କୁ ଗିରଫ କରାଯାଇଥିଲା। ଏମାନେ ତିନି ଜଣ ଯାକ ପଲିଟିକାଲ ଲିଙ୍କ କଥା ଆସୁଥିଲା। ତାପରେ ବିଭିନ୍ନ ସମୟରେ କେତେବେଳେ ସିବିଆଇ ତଦନ୍ତ ଶିଥିଳ ହେଇଛି, ସିବିଆଇ ଚୁପଚାପ ବସିଯାଇଛି, ତାପରେ ପୁଣି ତ୍ୱରାନ୍ୱିତ କରିଛି। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସିଛି, ଯୋଉଟାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ବି ଅଭିଯୋଗ ଉଠାଇଛନ୍ତି। ତ ବର୍ତ୍ତମାନ ସିବିଆଇ ସ୍କାନରରେ କିଏ ଅଛନ୍ତି, ସିବିଆଇ କାହାକୁ ଇନକ୍ୱାରି କରିବ, ସେ ବିଷୟରେ ସବିଶେଷ ବିବରଣୀ ଦେବା ଏତେ ସହଜ ହେବନି, କାରଣ ସେମାନେ ମେ ବି ଯୋଉ ଲିଷ୍ଟ ବନେଇଛନ୍ତି ସେଇ ଅନୁସାରେ ଯାଉଥିବେ କି ତାଙ୍କ ଉପରେ ମେ ବି କୋଉଭଳି ଭାବରେ ପଲିଟିକାଲ ଲିଡରଙ୍କୁ ପ୍ରଥମେ ତାଙ୍କୁ ଜେରା କରାଯିବାର ଗୋଟେ କିଛି ଲିଷ୍ଟ ବନେଇଥିବେ, ସେଇ ଅନୁସାରେ ସେମାନେ।
କିନ୍ତୁ ଚର୍ଚ୍ଚା ହଉଥିଲା, ନା ଆସୁଥିଲା, ଏଇଥିପାଇଁ ମୁଁ ରେଡ୍ କଥା କହିଲି ଦୁର୍ଗାଶିଷ, କାରଣ ରବୀନ୍ଦ୍ର ଜେନାଙ୍କ ଘରେ ମଧ୍ୟ ରେଡ୍ ହେଇଛି, ପ୍ରଭାତ ବିଶ୍ୱାଳଙ୍କ ଘରେ ରେଡ୍ ହେଇଥିଲା ଏବଂ ନବୀନ ନିବାସ ଅଫିସ ଷ୍ଟାଫ ସରୋଜ ସାହୁ, ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ, ତାଙ୍କୁ ବି ପଚରାଉଚରା କରାଯାଇଥିଲା। ତାଙ୍କ ଘରେ ବି ରିସେଣ୍ଟଲି ରେଡ୍ ହେଇଥିଲା ଆପଣ କହୁଥିଲେ।
ହଁ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ସେମାନଙ୍କୁ ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ତାଙ୍କୁ ବି ବାରମ୍ବାର ଏ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କୁ ବି ବାରମ୍ବାର ଜେରା କରାଯାଇଛି, ତାଙ୍କୁ ବି ପଚରାଉଚରା କରାଯାଇଛି। ସେଇଭଳି ସରୋଜକୁ ବି ପଚରାଉଚରା କରାଯାଇଛି। ତ ମେ ବି ସେମାନଙ୍କୁ ପୁଣି ଥରେ ପଚରାଉଚରା କରାଯାଇପାରେ। ସିସୋର ଘଟଣାରେ ଏଇ ତଦନ୍ତକୁ ଆଗକୁ ନେବା ପାଇଁ ହୁଏତ ସିବିଆଇ ଏଇ ଘଟଣାରେ ନିଶ୍ଚୟ ଭାବେ ପଚରାଉଚରା କରିପାରେ। ଆଉ କିଛି ବି ଲିଷ୍ଟ ପ୍ରସ୍ତୁତ କରିଥିବ, ଯୋଉମାନେ ଅନୁକମ୍ପା ଦେଖାଇଥିବେ, ଯୋଉମାନେ କିଛି ଟଙ୍କା କାରବାର କରିଥିବେ, ଆର୍ଥିକ କାରବାର ହେଇଥିବ, ସେମାନେ ବି ତଦନ୍ତ ପରିସରଭୁକ୍ତ ପୂର୍ବରୁ ହେଇଥିବେ, କିନ୍ତୁ ହୁଏତ ସେମାନଙ୍କୁ ଜେରା କରାଯାଇପାରେ ଏବଂ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
ମୋଟାମୋଟି ଭାବରେ ଆମେ ଯଦି ଦୁର୍ଗାଶିଷ ସ୍କାନର କଥା ଦେଖିବା, ସିବିଆଇ ସ୍କାନର କଥା, ତେବେ ଯେଭଳି ଭାବରେ କୁହାଯାଉଛି ଯେ ଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ତାଙ୍କୁ ତ ମୁମ୍ବାଇରୁ ଗିରଫ କରାଯାଇଥିଲା, କିନ୍ତୁ ଆଉ 5 ଜଣ ଡିରେକ୍ଟର ମଧ୍ୟ ଥିଲେ କମ୍ପାନୀର। କେମିତିଆ ଦେଖୁଛନ୍ତି କମ୍ପାନୀର ଚେରକୁ?
ଦେଖନ୍ତୁ, ସିସୋର ଯେତେବେଳେ କମ୍ପାନୀ ଆରମ୍ଭ କରିଥିଲା, ବିଭିନ୍ନ ପ୍ରକାର ପ୍ରଶାନ୍ତ ଦାସ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। କେବଳ ଚିଟଫଣ୍ଡ ନୁହଁ, ତାଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ଥିଲା। ସେ ହେଲ୍ଥ ସେକ୍ଟରରେ ଏଣ୍ଟ୍ରି କରିଥିଲେ, ଟୁରିଜିମ ସେକ୍ଟରରେ ଏଣ୍ଟ୍ରି କରିଥିଲେ, ତା ସହିତ ତାଙ୍କର ବିଭିନ୍ନ ଅନ୍ୟ କ୍ଷେତ୍ରରେ ବି ସେ ତାଙ୍କର ବ୍ୟବସାୟକୁ ବଢାଇଥିଲେ। ଇଭିନ୍ ସେ ଗଣମାଧ୍ୟମ କ୍ଷେତ୍ରରେ ବି ପ୍ରବେଶ କରିଥିଲେ, ତାଙ୍କ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ଆଉ ଏତେ ବଡ ଏମ୍ପାୟାରକୁ ବଢାଇବାରେ ନିଶ୍ଚୟ ସରକାରୀ କଳର ଯେ ଅନୁକମ୍ପା ଥିଲା ଏବଂ ତାଙ୍କୁ ସହାୟତା ଥିଲା, ଏଥିରେ କହିବା ଯଥେଷ୍ଟ ପ୍ରମାଣ ବି ଆଗରୁ ଲାଗି ସାରିଛି। ଏବଂ ଏନେଇ ବିଭିନ୍ନ ସମୟରେ ବିରୋଧୀ ପ୍ରଶ୍ନ କରିଛନ୍ତି, ବିଧାନସଭା ବି ହେଇଛି, ବିଧାନସଭାରେ ବି ଏ ପ୍ରଶ୍ନ ଉଠିଛି। ଆଉ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ବି ମାନିଛନ୍ତି ଯେ ରାଜ୍ୟ ସରକାର ତାଙ୍କ ସହିତ ସିସୋର ସହିତ ଏମଓୟୁ କରିଥିଲେ ଏବଂ ଏଇ ଏମଓୟୁ କୁ ନେଇକି ବି ସେତେବେଳେ ପ୍ରଶ୍ନ ଆସିଥିଲା ଯେ ଗୋଟେ କମ୍ପାନୀ ଯାହା ସମ୍ପର୍କରେ ପୂର୍ବରୁ କେନ୍ଦ୍ର ସରକାର ଅଲରେଡି ଗାଇଡଲାଇନ, ଅଲରେଡି ଆଡଭାଇଜରୀ ଜାରି କରିଥିଲେ କି ତାର କାରବାର ଉପରେ ନଜର ରଖନ୍ତୁ, ସେ ସମୟରେ କିଭଳି ତାଙ୍କ ସହିତ ଏମଓୟୁ କରାଯାଇଥିଲା ତାକୁ ବି ନେଇକି ପ୍ରଶ୍ନ ଉଠିଥିଲା। ଆଉ ବିଭିନ୍ନ ସମୟରେ ବିରୋଧୀ ବି ଘେରିଥିଲେ ସରକାରଙ୍କୁ। ତ ବିଜେଡି ପାଇଁ ଏଇଟା ଅଡୁଆ ହଉଛି। ବିଜେଡିର ପ୍ରତିକ୍ରିୟା କଣ ରହିବ ତାପରେ ସମସ୍ତଙ୍କ ନଜର ରହିବ। ଜାଗୃତି।
ଆମେ ଯଦି ଲକ୍ଷ୍ମୀ ବିଳାସିନୀଙ୍କ କଥା କହିବା ଦୁର୍ଗାଶିଷ, ତାଙ୍କୁ ବି ପୂର୍ବରୁ ଜେରା କରାଯାଇଥିଲା, ନିକଟରେ ମଧ୍ୟ ସେ ସିବିଆଇ ଅଫିସରେ ଯାଇ ହାଜର ହେଇଥିଲେ। ତେବେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଗିରଫ ହେଲା ପରେ ତାଙ୍କ ପାଇଁ ଅଡୁଆ ବର୍ତ୍ତମାନ ଘନେଇଛି କି, ବିବାଦ ଘନେଇଛି?
ନିହାତି। ଦେଖନ୍ତୁ ଜାଗୃତି, ଯେତେବେଳେ ପ୍ରଥମ ଫାର୍ଷ୍ଟ ଫେଜରେ ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ଜେରା ପଚରାଉଚରା କରାଯିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ବାରମ୍ବାର ଲକ୍ଷ୍ମୀ ବିଳାସିନୀଙ୍କୁ ପଚରାଉଚରା କରାଯାଇଥିଲା। ସେତେବେଳେ ଲକ୍ଷ୍ମୀ ବିଳାସିନୀଙ୍କ ପାଇଁ ଅଡୁଆ ବଢିଥିଲା ବୋଲି ବି ଚର୍ଚ୍ଚା ହଉଛି। ଏବେ ଯେବେ ପ୍ରଭାତ ବିଶ୍ୱାଳ ଗିରଫ ହେଇସାରିଲେଣି, ତ ଲକ୍ଷ୍ମୀ ବିଳାସିନୀଙ୍କ ପାଇଁ ଯେ ଅଡୁଆ ନିହାତି ବଢିଛି ଓ ତାଙ୍କ ବିରୋଧରେ ହୁଏତ ସିବିଆଇ ବି କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ। ଜାଗୃତି।
ଯୋଉ ଜମି କାରବାର କଥା କୁହାଯାଉଛି ଦୁର୍ଗାଶିଷ, ଯାହାକୁ ଆଧାର କରି ବର୍ତ୍ତମାନ ଗିରଫଦାରୀ ହେଇପାରେ ବୋଲି ଆକଳନ କରାଯାଉଛି, ଅନୁମାନ କରାଯାଉଛି, ଯାଜପୁର ଜମି ଥିଲା, କଣ ପୁରା ଘଟଣା ଥିଲା?
ଦେଖନ୍ତୁ, ଯେମିତି ବାରମ୍ବାର ଆମେ ଏ ବିଷୟରେ କଥା ହେଇସାରିଛେ, ଯୋଉ ଜମି କାରବାରକୁ ନେଇକି, ଟଙ୍କା କାରବାରକୁ ନେଇକି ପ୍ରଶ୍ନ ଆସୁଥିଲା, ତାକୁ ନେଇକି ହୁଏତ ସେ ଯୋଉ ଟଙ୍କା କାରବାର ନେଇ ଠୋସ୍ ଏଇଟା ଯେ କ୍ଲିନ ଥିଲା ସେ ନେଇ ବୋଧ ହୁଏ ପ୍ରଭାତ ବିଶ୍ୱାଳ ପ୍ରମାଣ ଦେଇପାରି ନଥିବେ, ଯୋଉଥିପାଇଁ କି ତାଙ୍କ ଅଡୁଆ ବଢିଥିବ ଆଉ ସେଇ କାରଣରୁ ବୋଧ ହୁଏ ତାଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇଥିବ, ଏଇ ଆଶଙ୍କା କରାଯାଇପାରେ। କିନ୍ତୁ ସେତେବେଳେ ପ୍ରଭାତ ବିଶ୍ୱାଳ ବାରମ୍ବାର କହିଥିଲେ ଯେ ଯୋଉ ଟଙ୍କା କାରବାର ହେଇଥିଲା ସେଥିରେ କିଛି ବି ଠକାଇର କିଛି ବି ଚିହ୍ନ ନାହିଁ, ଯାହା ହେଇଥିଲା ନିଟ୍ ଆଣ୍ଡ କ୍ଲିନ୍ ହେଇଥିଲା, କାଗଜପତ୍ରରେ ହେଇଥିଲା, ଏସବୁ ବାରମ୍ବାର ସେ ସଫେଇ ଦେଇଥିଲେ। କିନ୍ତୁ ବୋଧହୁଏ ସେଟାକୁ ପ୍ରମାଣିତ କରିପାରି ନଥିବେ ସିବିଆଇ ପାଖରେ, ଯୋଉଥିପାଇଁ କି ତାଙ୍କୁ ଆରେଷ୍ଟ କରାଯାଇଛି।